ହେଲା, ସବୁ ଲୋକ ଆସୁଥିବେ, ଭାଇ ବି ଆସୁଥିବେ। ଏଇଆଡ଼େ କାନ୍ଥକୁ ଆସ ଭାରି, ଏ କାନ୍ଥକୁ ଆସ। ଆମେ ବର୍ତ୍ତମାନ ଅଛୁ ଭାଲୁମୁଣ୍ଡା ଯୋଗ ସେସନ କାର୍ଯ୍ୟକ୍ରମ ବସାଲୟ ସେଣ୍ଟର ଭାଲୁମୁଣ୍ଡା ଗ୍ରାମରେ। ତ ଏଠି ବର୍ତ୍ତମାନ ଆମର ଯୋଗ ସେସନ କାର୍ଯ୍ୟକ୍ରମ ଚାଲିଥିଲା। ଏଠି ଭାଇ ଜଣଙ୍କର ଆଣ୍ଠୁ ବଥା ହେଉଛି ବୋଲି କହୁଛନ୍ତି। ତ କ'ଣ ହେଉଛି ବାବା ତୁମର?
ଏଇଟା ଟିକେ ବଥଉଛି।
ଏଇଟା ବଥଉଛି। କେତେ ଦିନ ହେଲାଣି ବଥଉଛି?
ଏଇ ଦିନ 4-5।
ଦିନ 4-5 ହେଲାଣି। ଦେଖନ୍ତୁ, ତାଙ୍କର ଆଣ୍ଠୁ ବଥା ଆମେ କେମିତି ଏକୁପ୍ରେସର ଦ୍ୱାରା କମ୍ ସମୟ ଭିତରେ ଆମେ ରିଲିଫ ଦେବା। ଆମେ ବର୍ତ୍ତମାନ କରିବା, ଶିଖିବା, ଜାଣିବା, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବା, ଆଉ ସେମାନେ ଏମିତି କରିକି ତାଙ୍କର ଆଣ୍ଠୁ ବଥା ଠିକ୍ କରିପାରିବେ। ଦେଖନ୍ତୁ, ଆଣ୍ଠୁ ବଥା ହେଲେ କ'ଣ ହୁଏ? ଏଇ ଗୋଡ଼ର ଯେଉଁ ଶିର ଅଛି, ଏଇ ଆଙ୍ଗୁଠି ଅଛି, ଶିର ତ ଆସିକି ଆଙ୍ଗୁଠିକି ଲମ୍ବିଛି। ଏ ଶିରକୁ ବ୍ଲଡ଼ ସାର୍କୁଲେସନ୍ ଠିକ୍ରେ ହେଇପାରେ, ସେଥିପାଇଁ ଆଣ୍ଠୁ ବଥା ହୁଏ। ଏଇଟା ଯଦି ଦଳିଦେବା ଟିକେ, ବ୍ଲଡ଼ ସାର୍କୁଲେସନ୍ ବଢ଼ିବ, ଆଣ୍ଠୁ ବଥା କମିଯିବ। ସମସ୍ତେ ଦେଖୁଥାନ୍ତୁ, ସମସ୍ତଙ୍କର କରିହେବନି, ୟାଙ୍କର କରିଦେଉଛି। ଯେମିତି କରାହେଉଛି ତୁମେ ଘରେ ନିଜେ ଏମିତି କରିବ। ଏମିତି ସିସାଡ଼ରେ କରିବ। ଏଇ ସିସାଡ଼ରେ ସବୁ ଆଣ୍ଠୁ ବଥା ଠିକ୍ ହେଇଯିବ।
ଆରେ, କଣ ଲୋକ ହେଇଥିଲେ? କେତେ ଗୁଡ଼ା ଲୋକ ଥିଲେ, 20-25 ଜଣ। କିଏ କେବେ ହେଇ ପୁରା ଫୁଲ ହେଇଯାଇଛି।
କାଟୁଛି?
କିଏ କିଏ ଆସିଥିଲେ କି?
ଛୁଆର ଦଳିଲେ କାଟୁନି, କିନ୍ତୁ ବଡ଼ ଲୋକ ଦଳିଲେ କାଟୁଛି।
ଆମ ଆମ ଛୁଆର 6-7 ଜଣ।
ଶିରରେ blood ବେଶୀ କଥା କହୁନି, ତୁମ କଥା ରେକର୍ଡିଂ ହେଇଯିବ।
ସୁମନ୍ତ।
କାଟୁଛି। ଯେତିକି ଦରଦ ଥିବ ସେତେ କାଟିବ, ଦରଦ ନଥିଲେ ମୂଳ କାଟିବ ନାହିଁ। ଏଇଟା ଦଳି ନେବେ ଏମିତି 15-20 ଥର, ତାପରେ ଆରଟା ଦଳି ନେବେ। ଏଇଟା ବି କାଟୁଛି। ଏ ଶିର ଜାମ୍ ହେଇଗଲାଣି, ଏଥିପାଇଁ କାଟୁଛି। କାରଣ ମୁଁ ଦଳିବା ଦ୍ୱାରା ଯୋଉ କଷ୍ଟଟା ବ୍ଲଡ କଣିକା ମାନେ ସହି ନିଅନ୍ତି। ଏଠି ବ୍ଲଡ କଣିକା ତମର ଯିବା ଆସିବା ଠିକରେ ହଉନି, ସହିପାରୁନା, ସେଥିପାଇଁ କଷ୍ଟ ହଉଛି। ତାର ପରବର୍ତ୍ତୀ ଆରଟା, ଏଇଟା କାଟୁଛି ଇଏ ବି। ସମସ୍ତେ ଲୋକ ଆସୁଛନ୍ତି ବି।
ସବୁ।
ଆଙ୍ଗୁଠିଟା ମତେ ଦେଖାଅ, ମୁଁ ଯେମିତି କରୁଛି ବି ଦେଖାଅ।
ଦେଖ ବି।
ମୁଁ ରେଗୁଡୁଚିଟା ଦେଖାଅ। ଏଇଟା କମ।
ଏଟା ବି କାଟୁଛି।
ଜୁରିକି କମ, ତୁମର ଜାମ୍ ହେଲାଣି ଧୀରେ ଧୀରେ। ତାପରେ ସବୁ ଗୁଡ଼ାକ ଏମିତି 10-12 ଥର ଦଳି ଦେଲା ପରେ ଗୋଟେ ସୀସାରେ ନେବେ, ସୀସା ପଛ ସାହାଯ୍ୟରେ ଦୁଇ ଆଙ୍ଗୁଠିର ମଝି ଜାଗାକୁ ଏମିତି ଚଲେଇଦେବେ। ଦରଦ ହେଉଛି? ଦରଦ ହେଉଛି ନା? ହଁ, ବ୍ଲଡ଼ ସାର୍କୁଲେସନ୍ ଠିକ୍ରେ ହେଉନି, ଏଥିପାଇଁ ଦରଦ ହେଉଛି। ଏମିତି ଚଲେଇ ନେବେ ଏଇ ଜାଗାରେ, ସହି ହେଲା ପରେ ଚଲେଇ ନେବେ। ପୁଣି ଏଇଠି ଆରଟି ଚଲେଇବେ ଆର ଚ୍ୟାନେଲରେ। ଏଇଟା ଗୋଟେ ଚ୍ୟାନେଲ କୁହାଯାଏ। ପାଖକୁ ଆସିକି ଦେଖାଅ ମୁଁ କେମିତି ଚଲାଉଛି। ଏମିତି ଦୁଇ ଆଙ୍ଗୁଠିର ମଝି ଜାଗାରେ ଏମିତି ଚଲେଇଦେବେ। ଏ ଶିରରେ ବ୍ଲଡ଼ ଠିକରେ ଚାଲୁନା, ଏମିତି ଚଲେଇଲେ ବ୍ଲଡ଼ ଚାଲିବ। ବ୍ଲଡ଼ ଚାଲିଲେ ଆଣ୍ଠୁ ବଥା ରିଲିଫ ମିଳିଯିବ ଶୀଘ୍ର। ପୁଣି ଏଠି।
ଆଉ ଟିକେ ଏମିତି କର ଉପରକୁ।
ପୁଣି ଏଠି।
କେତେ ଜଣ କହୁଛ?
ତୁମେ ତ ଜଙ୍ଗଲୀ ଲୋକ, ତୁମକୁ କେତେ ବୁଝେଇବି? କଣ୍ଟା ପଶିଥିଲେ କଣ୍ଟାରେ କଢ଼ାଯାଏ, ବଥା ପଶିଥିଲେ ବି ବଥାରେ କଢ଼ାଯାଏ, ହଁ କି ନାହିଁ? ହଁ, ହେଲେ ବଥା ରୋଗ ଠିକ ହେବ। ଯଦି ଦେହ ହାତ ଗୁଡ଼ା ବଥା ହଉଛି, ଘଷ କି ନାହିଁ? ଘଷିଲେ କାଟେ କି ନାହିଁ? ଆଉ ବଥାଟା ଯାଏ କି ନାହିଁ? ଘଷ ଆଉ ତାହେଲେ ଆଉ ବଥା ଟିକେ ଥିଲା, ଆହୁରି ବଥା ବୋଲୁଛ। ଆରେ ଆହୁରି ବଥା ଦେଲେ ହିଁ ବଥା। ତମେ ଦେଖ ଆଉ ଘରେ କରିବ ମାଉସୀ, ଏଠୁ ଗଲେ ଆଉ ଗୋଟେ ଜାଗା କରିବାର ଅଛି। ତମ ଆମର ସମୟ ନାହିଁ, ତୁମ ତ ଅଧା ଘଣ୍ଟା ପଳେଇଲା ହେମିତିରେ ଆସି ଆସି ଲୋକ ଠୁଳ ହବ। ଦେଖ କେମିତି କରାହେଉଛି, ଏଗୁଡ଼ାକରେ ବି ଅଛି ବଥା ହେଲା। ଏମିତି ଘରେ ଘରେ ତମେ କରିକି ଅନ୍ୟ ଘର ଲୋକ ସାହାଯ୍ୟରେ ବି ଭଲ ହେଇପାରିବ। କାହିଁ କରିବେନି? ଖାଇଲା ବେଳେ କମାଇ ଖାଉନ୍ତି, କଲାବେଳେ କରିବେନି, କିଏ କରିବ? ହଁ, କାହିଁ କରିବେନି? ନ କରିପାରୁଛନ୍ତି ଯଦି ହେଲେ କୁହ, ଦରଖାସ୍ତ ଲେଖି ଦିଅ ଥାନାରେ। ତ ଏବେ ଥାନା ବାଲା ନେଇକି ଢୁକେଇ ଦେବ। ବାପା ମା ସେବା ଯଦି କରୁନାହିଁ, ବାପା ମା ସେବା ନ କଲେ ଥାନା ବାଲା ଢୁକେଇ ଦେବ ନେଇକି ଥାନା। ସେ ସହିପାରୁନାହାନ୍ତି, ବୟସ୍କିଆ ଲୋକ, ତୁମେ କ'ଣ ସହିବ? ଶ୍ୱାସ ନିଅ ବାବା। ତାପରେ ଏମିତି ଟାଣିଦେବା, ଶିର ସବୁ ଜାମ୍ ହେଇଗଲା, ଟିକେ ଢିଲା କରିଦେବା। ତାପରେ ପୁଣି ପଛପଟେ ଟାଣିଦେବା ଟିକେ ଶ୍ୱାସ। ଏବେ ବାବା ଟିକେ ଉଠ, ଗୋଡ଼ଟା ତଳେ ଏମିତି ପିଡ଼ି ଦିଅ ଚାରିଥର, ପିଡ଼ି ଦିଅ, ପିଡ଼ି ଦିଅ। ତାକୁ ଦେଖାଅ ଟିକେ, ଦୂରରୁ ଦେଖା ସିନା ଗୋଟା ଲୋକଟା ଆଇବ ଏଇଠି ବସିକି କ୍ୟାମେରାମ୍ୟାନ ବୁଝେ, ବସିକିରି କ୍ୟାମେରାମ୍ୟାନ। ଟିକେ ପଛୁଆ ଚାଲିଯାଉ, ପଛୁଆ ଟିକେ ପଛେ ଚାଲିଯାଉ, ଯେମିତି ପଡ଼ିବନି। ଯାଅ ପଛେ, ପୁଣି ପଛେ ପଛେ ଆସ, ଏପଟେ ଏପଟେ ପଛେଇକିରି ଆସ, ଏପଟେ ମୁହଁ କରେ, ଏପଟେ ପଛେ ପଛେ ଆସ, ଆସ ଆସ।
ଆଉ ଟିକେ ହଁ।
ପଛେଇକି ତାପରେ ପଛେଇକି ଟିକେ ଚାଲିବ।
ଏଇଟା ଏପଟେ ଟିକେ କାନ୍ଥଟା କାଳେ ଦେଖୁଛୁ।
ଚାଲ। ଏବେ ସିଧା ଚାଲ, ସିଧା। ଏବେ ଚାଲି ଆସ ଏପଟେ ପୁଣି ସିଧା। ଏବେ ଆଣ୍ଠୁ କେମିତି ଲାଗୁଛି?
6 ଟଙ୍କା କରିଥିଲି, ସାଢ଼େ 7 ଆଉ ଟିକେ ଥିଲା।
ଭଲ ଲାଗୁଛି କି ନାହିଁ? ବଥା ଆଗରୁ ଯେତିକି ଥିଲା ଅଛି? ବଥା ଆଗରୁ ଯେତିକି ଥିଲା ଏବେ କମିଗଲା କି ନାହିଁ? ତାମାନେ ବଥା ଜଣା ପଡୁନି କି କମିଲା ଜଣା ପଡୁନି? ବଥା ଜଣା ପଡୁନି?
ବଥେଇବା ନେଇ ନୂଆ କାଲି ସୋରିଷ ତେଲ ଟିକେ ମାରିଥିଲି।
ଯେ ଏବେ ବଥା ହଉନାହିଁ ତ?
ପଛକୁ ଟିକେ ଦେଖା।
ଆଣ୍ଠୁ ଆଗରୁ ଯେମିତି ଥିଲା, ଏବେ କଲା ପରେ ଆଉ ଟିକେ ଫ୍ରି ହେଇଯାଇଥିବ। ଫ୍ରି ହେଇଗଲା କି ନାଇଁ? ଏବେ ଆଣ୍ଠୁ ଭଲ ଲାଗୁଛି କି ନାଇଁ? ଠିକ ଲାଗୁଛି। ଟିକେ କହିଦିଅ କ୍ୟାମେରା ସାମ୍ନାରେ, ଆମ ଆଣ୍ଠୁ ବଥା ଏବେ ଭଲ ଲାଗୁଛି, କୁହ।
ଆଣ୍ଠୁ ବଥା ଏବେ ମୋର ଭଲ ଲାଗିଲା ନା।
ତମ ନାଁ କ'ଣ?
ସନ୍ତୋଷ ବିଶ୍ୱାଳ।
ଘର କୋଉଠି? ବନ୍ଦ କରିଦିଅ। ଦେଖ।
ଏ ଭାଇ, ହେଟା।